ସେ ଜବାବ କାହାକୁ ଦେବେ? ତାଙ୍କର କିଏ ଅଛି? ଆପଣ କୁହନ୍ତୁ, ବିଜେଡ଼ିର କିଏ ଅଛନ୍ତି? କୋଉ ଦିନ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳ ଭିତରେ କୋଉ ଅଞ୍ଚଳକୁ ଯିବାର ଆପଣ ଦେଖିଛନ୍ତି? ପାଲ ଦେଇପାରିଲେନି। ଆପଣ ଦେଖନ୍ତୁ, ଆ ପୂର୍ବରୁ ତାଙ୍କ ନେତ୍ରୀ, ସେ ନେତ୍ରୀର 50 ନା କାଲି ଗୋଟେ କିଛି ଦିନ ଆଗରୁ କହିଲା ପଖାଳ ଦିବସରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଏବେ ଯାଇକି ପୁରା ଯାତ୍ରା ଭଳିଆ ଡ୍ରାମା ପାର୍ଲାମେଣ୍ଟରେ କରୁଛି, ପଖାଳକୁ GI tag ଦିଆଯାଉ। ହେଲା, ସେଇଭଳିଆ ନେତ୍ରୀମାନେ ପ୍ରଭାତୀ ପରିଡ଼ାକୁ ସମାଲୋଚନା କରୁଛନ୍ତି ଯେ ଡଙ୍ଗା ନବୀନ ପଟ୍ଟନାୟକ କରିଥିଲେ ସେଇଥିରେ ବସିକି ଯାଉଛନ୍ତି, ରାସ୍ତା ନବୀନ ପଟ୍ଟନାୟକ କରିଥିଲେ ସେଇଥିରେ ଚାଲିକି ଯାଉଛନ୍ତି। ତେଣୁ ଏଇସବୁ କହିବା ତାଙ୍କର ଗୋଟେ ବିମାରୀ ହେଇଗଲାଣି। ଆପଣ ଦେଖନ୍ତୁ, ସେଇ ବିରୋଧୀ ଦଳର ଯେଉଁ କେଇ ଜଣ ଅଛନ୍ତି, କୌଣସି ଜ୍ଞାନୀ ଗୁଣୀ ଲୋକ, ବୟୋଜ୍ୟେଷ୍ଠ ଲୋକ ନାହାନ୍ତି। ପର୍ଟିକୁଲାର ମାନେ ତାଙ୍କୁ କ'ଣ ମାନେ ତାକୁ କୁହାଯିବ, ଯେଉଁ ଥାର୍ଡ଼ ଜେଣ୍ଡର ଯେଉଁମାନେ, ସେଇ ଟାଇପ୍ର ଠାରୁ ହୀନ ମାନସିକତାରେ ସେମାନେ ରହିକିନା ହେଉଛନ୍ତି। ମାନେ ସେ ପୁରୁଷ ନା ସ୍ତ୍ରୀରେ ଗଣିତି ହେଉନାହାନ୍ତି। ସେ ତାଙ୍କର ମତି ଗତି ଭାବ ଏଇ ଟାଇପ୍ର ହେଉଛି। ତାଙ୍କର ପ୍ରକୃତି ହେଉଛି ସେ ମୁଖ୍ୟମନ୍ତ୍ରୀକି ବି ବଦନାମୀ କରୁଛନ୍ତି। ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତିକି ଲୋକପ୍ରିୟତା ହାସଲ କରିସାରିଲେଣି, ଯେତିକି ପରିଶ୍ରମ କରୁଛନ୍ତି, ଯେତିକି ତଳ ଲେବୁଲକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ସବୁ ସବୁ କଥାରେ ସେ ଜ୍ଞାନ ଆହରଣ କରୁଛନ୍ତି, ତାଙ୍କୁ ମଧ୍ୟ ବଦନାମୀ କରୁଛନ୍ତି। ଆଉ ମ୍ୟାଡ଼ାମ ନବୀନ ପଟ୍ଟନାୟକ କୋଉ ଦିନ ଦେଖିଛନ୍ତି କୋଉ ବାତ୍ୟାରେ କୋଉ ଅଞ୍ଚଳକୁ ଯିବାର? ଗୋଟେ ଦିନ କୋଉ ଦିନ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳ ଭିତରେ କୋଉ ଅଞ୍ଚଳକୁ ଯିବାର ଆପଣ ଦେଖିଛନ୍ତି? କେବେ ନୁହଁ। କିନ୍ତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଲୋକ ପରିହାସ କରନ୍ତୁ, ତାଙ୍କୁ ଥଟ୍ଟା କରନ୍ତୁ, ତାଙ୍କୁ ମଜାଳିଆ କରନ୍ତୁ, ତାକୁ ମଧ୍ୟ ବେଖାତିରି କରିକି ଆପଣ ଦେଖିବେ, ନିକଟରେ ଆସିଥିଲେ ଆମର ତାଙ୍କର କେତିକ ଏଇ କୁଚକ୍ରି ଲୋକମାନେ ଅଛନ୍ତି, କହିଲେ ରାଷ୍ଟ୍ରପତି କାହିଁକି ଆସୁଛନ୍ତି ଓଡ଼ିଶା? ଆରେ ସିଏ ଓଡ଼ିଶା ବି ଆସିପାରିବେନି? ତାଙ୍କ ଘର, ସିଏ ରାଷ୍ଟ୍ରର ସର୍ବସ୍ୱ, ସିଏ ଓଡ଼ିଶା ଆସିପାରିବେନି? ସିଏ କାହିଁକି ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି? ତେଣୁ ଏମାନେ ହେଉଛନ୍ତି ଅତି ହୀନ ମାନସିକତାର, ଆଙ୍କର ମସ୍ତିଷ୍କ ଆଉ କାମ କରୁନି। ସିଏ ପ୍ରତ୍ୟେକ କଥାରେ ତାଙ୍କର ଦରକାର ଗୋଟେ ଲେଖା ଇସ୍ୟୁ। ଯଦି ମ୍ୟାଡ଼ାମ ଯାଇ ଲୋକଙ୍କ ପାଖରେ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ ତାଙ୍କର ଯିବାର ନଥିଲା, ତାଙ୍କର ଏଇ କୌଣସି କେଇଟା ଲୋକ ଯାଇ ଇଏ କରୁଥିଲେ। ଉପମୁଖ୍ୟମନ୍ତ୍ରୀ ଯଦି ଯାଇକି ଲୋକଙ୍କ ପାଖରେ ପହଞ୍ଚିଲେ, ସେଇଟା କ'ଣ ଗୋଟେ ଇଏ? ଆଜି ଆପଣ ଦେଖନ୍ତୁ, ଯାଜପୁରରେ ଆମର ପ୍ରମିଳା ଅପା, ତାଙ୍କୁ ମୁଁ ସମ୍ମାନ ଦିଏ, ସେ ଯେଉଁ ଟାଇପ୍ର ଚିତ୍କାର କରୁଛନ୍ତି, ଘାଇ ହେଇଗଲା, ଭାଙ୍ଗିଗଲା, ତୁଟିଗଲା, ଏଇଆ ମିଳିଲାନି, ଗୋରୁ ମିଳିଲାନି, ଅଫିସର ମାନଙ୍କ ଠାରୁ ଆରମ୍ଭ କରି ସରକାରକୁ ତାଚ୍ଛଲ୍ୟ କରୁଛନ୍ତି। ମୋ କହିବା କଥା, ଓଡ଼ିଶାରେ ଯଦି ଯାଜପୁର ଜିଲ୍ଲା ଦେଖାଯିବ, ସେଇଠି ସମସ୍ତ ବଡ଼ ବଡ଼ ନେତା ଏବଂ ବହୁତ ପଇସା ଖର୍ଚ୍ଚ କରାଯାଇଛି। ଯେମିତିକି କୁହାଯାଉଛି ଭୁବନେଶ୍ୱର ଭଳିଆ ଯାଜପୁରକୁ ତିଆରି କରାଯାଇଛି। ଏ 24 ବର୍ଷରେ ସେଇ ଘାଇ, ସେଇ ବନ୍ୟା, ସେଇ ଲୋକ, ସେଇ ଇଏ, ଆର ପ୍ରତିକାର କରି ହେଇପାରିଲାନି। ଯୋଉଟା ନିହାତି ଲୋକମାନଙ୍କୁ ଦରକାର, ଯୋଉଟା ଲୋକମାନଙ୍କୁ ଦରକାର, ଲୋକମାନଙ୍କ ପାଇଁ ଦରକାର, ପଶୁ ପାଇଁ ଦରକାର, ଘାଇ କୌଣସି ଘାଇ ବନ୍ଦ କରିପାରିଲେନି 24 ବର୍ଷରେ। ଖାଲି ଚିତ୍କାର କରିବା ଯାହା ବାହୁଲ୍ୟ ହେଉଛି। ତେଣୁ ସେଥିରେ ଏଠି କୌଣସି ଫରକ ପଡ଼ିବନି। କୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣ ଦେଖୁଛନ୍ତି କୌଣସି ଏତେ ତାଚ୍ଛଲ୍ୟ କରୁଛନ୍ତି, ଏତେ କାର୍ଟୁନ କରୁଛନ୍ତି, ଏତେ ଅପବାଦ ଅପମାନ ଦଉଛନ୍ତି। ମୁଖ୍ୟମନ୍ତ୍ରୀ କେବେ କାହା ବିରୁଦ୍ଧରେ ମାନେ ଏମିତି ଅପଶବ୍ଦ କହିବାର, କିଛି କରିବାର ଦେଖୁଛନ୍ତି? ତେଣୁ ଏଥିରେ କର୍ମ କରିବା ଲୋକ କର୍ମ କରିବେ।
କୁହାଯାଉଛି 29 ଉଚିତ ଜବାବ ଦିଆଯିବ ଏବଂ ସରକାରକୁ ପୂର୍ବ ସରକାର ପୁଣି ଏଥର ଫେରିବ।
ପ୍ରଶ୍ନ ଉଠୁନି। 29ରେ ବିଜେଡି ହିଁ ନଥିବ, ସେ ଜବାବ କାହାକୁ ଦେବେ? ତାଙ୍କର କିଏ ଅଛି? ଆପଣ କୁହନ୍ତୁ, ବିଜେଡିର କିଏ ଅଛନ୍ତି? ଏଇ ଯୋଉ ଦିଟା କହିଲି ପୁରା ଥାର୍ଡ ଜେଣ୍ଡର ଭଳିଆ ଦାଣ୍ଡରେ ନାଚୁଛନ୍ତି, ନଙ୍ଗଳା ହେଇକି ମାଇକରେ ଗର୍ଜୁଛନ୍ତି। ତା ଦେହରେ ନମ୍ବର 1 ଶୁକ୍ରାଣୁ ମ୍ୟାଡ଼ାମ ଅଛି, ଆଉ ଗୋଟେ ତାଙ୍କର ଛାତ୍ରୀର ଗୋଟେ ଆଣିକି ବସେଇଛନ୍ତି, ସେ ଯୋଉ ଇସ୍ମିତା ସାହୁ, ସିଏ ଅଛି, ଆଉ ଗୋଟେ ଲେଲିନ। ତାକୁ ତ ରାସ୍ତାଘାଟରେ ତା ମୁହଁଟାକୁ ଦେଖିଦେଲେ କିଛି ଲୋକ ଆପଣ ଦେଖିବେ ସେ କମେଣ୍ଟରେ ଲେଖୁଛନ୍ତି, ଏ ଲୋକଟାକୁ ଦେଖିଦେଲେ ବିଷ୍ଠା ବଳିବାକୁ ଇଚ୍ଛା ହେଉଛି। ଏଇ ଟାଇପ୍ର 2 3 ଜଣଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ତ ଯଦି କେହି ନାହାନ୍ତି, ତାହେଲେ ସେ ସ୍ୱପ୍ନ ଦେଖିବା ମାନେ ସେ ସେଇଥିପାଇଁକି ପାଗଳ ଭଳିଆ ହେଉଛନ୍ତି। କାଲି ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ, ସେ ଯୋଉ ସୁଲତା ଦେଓ ଯୋଉ ଟାଇପ୍ର ପଖାଳକୁ ନେଇକି ଯୋଉ କରୁଛି।
ଆପଣ ଦେଖନ୍ତୁ, 5000 କମେଣ୍ଟ ଆସିଛି, ଆପଣ ଗୋଟିଏ କମେଣ୍ଟ ଦେଖିବେନି ଯେ ଗୋଟେ ଶୁଦ୍ଧ ଭାଷାରେ ଲେଖା ହେଇଛି। ଇଏ ମାନେ ପ୍ରମିଳା ବିଷୋୟୀ ମା ଯେଉଁ ଥିଲେ ଏମପି, ମୁଖ୍ୟମନ୍ତ୍ରୀ ତା ଭଳିଆ ଲୋକକୁ ବାଛିଥିଲେ, ଇଏ ତାର ମହିଳାକୁ ସମାନ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।